ଭୁବନେଶ୍ୱରରେ ବିଜେପି ରାଲି ଉପରେ ଆକ୍ରମଣ ଅଭିଯୋଗ। ବିଜୁ ଯୁବ ବାହିନୀ ସଦସ୍ୟ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ରାଜଧାନୀର ୟୁନିଟ୍ 8 କ୍ଲବ ପାଖରେ ଏହି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ତାଙ୍କ ଉପରକୁ ଟେକାପଥର ମାଡ଼ କରିବା ସହିତ ପ୍ଲାକାର୍ଡ ଫିଙ୍ଗିବା ଅଭିଯୋଗ ମଧ୍ୟ କରିଛନ୍ତି। ଦଳର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଜଗନ୍ନାଥଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆଣିଛନ୍ତି। ଗତକାଲି ସନ୍ଧ୍ୟାରେ ଦଳୀୟ କର୍ମୀ ରାଲି କରୁଥିବା ବେଳେ ଏହି ଆକ୍ରମଣ କରାଯାଇଥିବା ସେମାନେ କହିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଭୁବନେଶ୍ୱର ସୁରକ୍ଷିତ ନାହିଁ। ଭୁବନେଶ୍ୱର ନ ସେଣ୍ଟ୍ରାଲରେ ଅପରାଜିତା ଆଉ ଜଗନ୍ନାଥ ଏମାନେ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ଶାସକ ଦଳର ଗୁଣ୍ଡାମାନେ ପୋଲିସ ଉପସ୍ଥିତିରେ ଇଟା ମାଡ଼ କଲେ। ଏଇପାଇଁ କାରଣ ଆପଣଙ୍କର ଏଇଠି ବିଜୁ ଗୁଣ୍ଡା ବାହିନୀର ପ୍ରମୁଖ ଏଇଠି ପ୍ରାର୍ଥୀ, ଓଡ଼ିଆ ଲୋକ, ବିଶେଷ କରିକି ଭୁବନେଶ୍ୱର ଲୋକମାନେ ୟାର ଜବାବ ଦେବେ।
ଆମର ଯୋଗ୍ୟ ବିଧାୟକ ପ୍ରାର୍ଥୀ ସେଣ୍ଟ୍ରାଲ ଭୁବନେଶ୍ୱରର, ତାଙ୍କ ଉପରେ ଆଜି ଟେକା ପକା ହେଇଥିଲା। ସେଇଟା ସେତେବେଳେ ଆମେ ଯେତେବେଳେ ରାଲି କରୁଥିଲୁ, ଆମେ ଦେଖିଲୁ, ଆମେ ଜାଣିଲୁ। ଆଉ ମୁଁ ଭାବୁଛି ଏଇଟା ଲୋକମାନେ ବି ବୁଝୁଛନ୍ତି, ଆମେ ବି ବୁଝିଲୁ, ଏଇଟା ଭୟ ଆଉ ଆତ୍ମବିଶ୍ୱାସର ଅଭାବର ସୂଚକ।
ମୋର ଏଇ ବାମ ପଟରେ ଗୋଟେ ଟେକା ମାଡ଼ ହେଲା, ଭାଗ୍ୟବଶତଃ ମୋ ମୁଣ୍ଡରେ ମାଡ଼ ହେଇନାହିଁ। ନିଶ୍ଚିତ ରୂପେ ଏଭଳିଆ ଦୁର୍ଘଟଣାକୁ ଆମେ ନିନ୍ଦା କରୁଛୁ। ଏଭଳିଆ ଗୁଣ୍ଡା ବାହିନୀ ପୋଷିକି ରଖିଛନ୍ତି ବିଜୁ ଜନତା ଦଳର ମୁଖିଆ।